ଦେଖନ୍ତୁ, ଆମେ ଆପଣମାନଙ୍କ ଦଳର କଥା କାହାରି ଶୁଣିବାର ନାହିଁ। ଆପଣ ଯାଇ ଚାଷୀମାନଙ୍କ ପାଖରେ ପହଞ୍ଚନ୍ତୁ, ପଚାରନ୍ତୁ କେତେ ଧାନ ଉତ୍ପାଦନ କରିଥିଲେ, କେତେ ଧାନ ବିକିଲେ, କେତେ ଦିନ ଲାଗିଲା, କେବେ ପଇସା ମିଳିଲା। ଯଦି ସରକାରଙ୍କର ସାହସ ଅଛି, ଏ ବିଷୟରେ ଯଦି ଷ୍ଟାଟିଷ୍ଟିକ୍ସ ରିଲିଜ୍ କରିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ କେତେ ଧାନ କିଣା ହେଲା, ଟୋକନ ଦେବାର କେତେ ଦିନ ପରେ ଧାନ କିଣିଲେ, ଧାନ ନେବାର କେତେ ଦିନ ପରେ ପଇସା ମିଳିଲା। ଯଦି ଗୋଟିଏ ଶ୍ୱେତପତ୍ରରେ ଏ ସରକାର ଡିଟେଲ ଦିଅନ୍ତି। ଗତକାଲି ଆମର ବରିଷ୍ଠ ନେତା ପ୍ରସନ୍ନ ବାବୁ ଏ ବିଷୟରେ ଆପଣମାନଙ୍କୁ କହିଥିଲେ ଯେ କେନ୍ଦ୍ର ସରକାରଙ୍କ ପୋର୍ଟାଲରେ ଯେଉଁ ଡେଟା ଅଛି, ତାଠୁ ଓଡ଼ିଶା ସରକାର ଭୁଲ ଡେଟା ଦେଉଛନ୍ତି। କେନ୍ଦ୍ର ସରକାରଙ୍କ ପୋର୍ଟାଲରେ ଦେଖାଉଛି ଯେ ବହୁତ କମ୍ ଧାନ ନିଆଯାଇଛି। ୟା ତ କେନ୍ଦ୍ର ସରକାରଙ୍କ ପୋର୍ଟାଲ ଭୁଲ ବା ମିଛ, ବା ଓଡ଼ିଶା ସରକାରଙ୍କର ଯେଉଁ ତଥ୍ୟ ସେଇଟା ଭୁଲ ବା ମିଛ। ଏ ପ୍ରଶ୍ନର ଉତ୍ତର ସରକାରଙ୍କୁ ଦେବାର ଅଛି।
ସାର୍, ଏପର୍ଯ୍ୟନ୍ତ କହୁଛନ୍ତି 90% ଧାନ କିଣା ସରିଛି।
ତାହେଲେ ଓଡ଼ିଶା ସରକାରଙ୍କର ସାହସ ହେବା ଦରକାର କହିବା ପାଇଁ ଯେ ଯେଉଁଟା କେନ୍ଦ୍ର ସରକାରଙ୍କର ପୋର୍ଟାଲ କହୁଛି ସେଟା ଭୁଲ ଏବଂ ମିଛ। କାହିଁକିନା କେନ୍ଦ୍ର ସରକାରଙ୍କର ପୋର୍ଟାଲ ଏକଥା କହୁନାହିଁ। ତେଣୁ ଏ ପ୍ରଶ୍ନ ପଚାରନ୍ତୁ।